ମାର ମୃତ୍ୟୁକୁ ନେଇ ଦୁଇ ପୁଅଙ୍କ ମଧ୍ୟରେ ଟଣା ଓଟରା। 24 ଘଣ୍ଟା ହେଲା ଶବ ଗୃହରେ ପଡି ରହିଛି ମାର ଶବ। ଏଭଳି ଘଟଣା ଘଟିଛି ସର ଥାନା ଅନ୍ତପୁର ଫାଣ୍ଡି ବାଳଙ୍ଗ ପଞ୍ଚାୟତର ସିମୁଳିଆ ଗାଁରେ। ଏ ଗାଁର 85 ବର୍ଷୀୟ ମାଳତୀ ବାରିକ ସାନ ପୁଅ ଗୋବିନ୍ଦ ବାରିକଙ୍କ ପାଖରେ ରୁହନ୍ତି। ଗତକାଲି ସେ ସକାଳେ ପାଇଖାନା ପାଖରେ ପଡିଯାଇଥିଲେ। ସେଠାରୁ ତାଙ୍କୁ ସର ମେଡିକାଲ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ସାନ ପରିବାର ଲୋକେ ତାଙ୍କୁ ଘରକୁ ନେଇ ଶବ ସତ୍କାର ପାଇଁ ପ୍ରସ୍ତୁତ ହେଉଥିଲେ। ଅନ୍ୟତ୍ର ରହୁଥିବା ବଡ ପୁଅ ନନ୍ଦକିଶୋର ବାରିକ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଅପମୃତ୍ୟୁ ମାମଲା 92/23 ମୂଳେ କେସ୍ ରୁଜୁ କରି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ସର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏଯାଏ ଶବ ବ୍ୟବଚ୍ଛେଦ ହୋଇପାରିନାହିଁ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ ଓଡ଼ିଶା।
କଣ ନାଁଟା କହିଲେ?
ନନ୍ଦକିଶୋର ବାରିକ।
କୋଉଠି ଘର?
ସିମୁଳିଆ।
କଣ ହେଇଥିଲା? କଣ ହେଇଥିଲା? କଣ?
ମୁଁ କାମକୁ ବାହାରି ଆସିଥିଲି। ମାଆକୁ ସବୁବେଳେ ମାରଧର କରନ୍ତି, ସାନ ବୋଉ ଭାଇ ବୋଉ ମାରଧର କରନ୍ତି ଆଉ କଥା କିଛି ମାନନ୍ତିନି। ଯେତେ ବୁଝେଇକି ଆସେ ତ କିଛି କଥା ମାନନ୍ତିନି। ମୁଁ ଯେତେବେଳେ ଥିମି ଭଲ, ଆଉ ମୁଁ ବାହାରି ଆସିଲେ ମାଆକୁ ମାରଧର କରନ୍ତି, ଏରକମ ହଇରାଣ କରନ୍ତି। ମା ସବୁବେଳେ ମୋତେ କୁହେ। ମୁଁ ସେ ସାନ ଭାଇ ରୁହେ କଲିକତାର, ତାକୁ ମୁଁ ଫୋନ୍ କରେ, ତୁ ଆ ମୋ ପାଖକୁ, ଏ ବିଷୟରେ କ'ଣ ଟିକେ ନେ, କଥାବାର୍ତ୍ତା ହେବା। ସିଏ ଆସିବେନି। ତୁ କିଏ ବେ, ତୁ କିଏ, ମୋତେ ଭାରି ଦିମାଗ ଦେଖେଇକି କଥା କୁହନ୍ତି, ବହୁତ କିଛି କଥା କୁହନ୍ତି, ଆସନ୍ତିନି।
କାଲି କଣ ହେଇଥିଲା?
ଆଉ କାଲି 7ଟା ବେଳେ ସେ କହୁଛନ୍ତି ମରିଗଲା। ମୁଁ ସେତେବେଳକୁ କାମକୁ ବାହାରି ଆସିଥିଲି। ମୋତେ ବି କିଛି ଖବର ନ କହିକି ସେ ଅନ୍ୟ ଅଟୋର ଠିକ୍ କରିକି ତାକୁ ନେଇକି ଆସିଲେ। ଆସିକି ତାଙ୍କ ଡାକ୍ତର ବାବୁ କହିଲେ ଯେ ତମେ ଆଣ ଟିକଟ ଆଣ, ଆଉ ମୁଁ ଦେଖୁଛି। ଆଉ ଟିକଟ ସେ ନ ଆଣିକି ତାକୁ ନେଇକି ଚାଲିଗଲେ ଘରକୁ ପୁଣି ନେଇକି। ତାପରେ ବି ମୋତେ ଖବର ଦେଉନାହାନ୍ତି। ମୁଁ ଖବର ପଡ଼ୋଶୀଙ୍କ ପାଖରୁ ଖବର ପାଇ ମୁଁ ଯିବା ବେଳକୁ ମୋତେ କଦର୍ଥନ ଭାଷା କହିଲେ, ତାଙ୍କ ଝିଅ ବି ମୋତେ କଦର୍ଥନ ଭାଷା କହିଲେ। ଆଉ ଏଣେ କାଠ ସବୁ ରେଡ଼ି କରିଦେଇଛନ୍ତି ପୋଡ଼ିବା ପାଇଁ।
ଏବେ କଣ ଅବସ୍ଥା ଅଛି?
ଏବେ ସେ ଗୋଟିଏ ମାଆକୁ ଘେନିକି ମୁଁ ପୁଣି ଅଟୋର ମୁଁ ଆଇନି ପୋଷ୍ଟମର୍ଟମ କରିଛି। ମୋର ସନ୍ଦେହ ହେଉଛି, କାହିଁକି ଏତେ ଜଲ୍ଦି କାହିଁକି କାଠ ଠିକ୍ କଲ? ଆମେ ସମସ୍ତେ ରହିଛୁ, ଆମକୁ କିଛି ନ କହିକି ତମେ ନିଜେ ନିଜେ ମା ଝିଅ ତମେ ସବୁ ଏ କାମ କରୁଛ କାହିଁକି? ଏଇ କଥା। ବର୍ତ୍ତମାନ ପୋଷ୍ଟମର୍ଟମ ହେବ, ଯାହା ପୋଷ୍ଟମର୍ଟମରେ ଯାହା ରିପୋର୍ଟ ବାହାରିବ ସେଇଟା